ସବସ୍କ୍ରାଇବ୍ କରନ୍ତୁ ସଂକଳ୍ପ ଚ୍ୟାନେଲକୁ। ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ଟିପନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସଂକଳ୍ପ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପ୍ରଭାବଶାଳୀ ଓ ବଡ଼ ବଡ଼ିଆଙ୍କ ଜମା ଖାତାକୁ ଭୁଲରେ ଯାଇଥିବା କାଳିଆ ଯୋଜନା ଟଙ୍କା ଫେରାଇ ଅଣାଯିବ, ଏହା କହିଛନ୍ତି କୃଷି ସଚିବ। ଆଜି ଏହି ଭିଡ଼ିଓରେ ଆମେ ଜାଣିବା, କାଳିଆ ଯୋଜନାର ଯେଉଁ ପଇସା ଆଲଟମେଣ୍ଟ ହେଇଥିଲା, ତାହା କୃଷକମାନଙ୍କୁ ମିଳିବାର ଥିଲା, ତାକୁ ନ ମିଳି ଅନ୍ୟ କିଛି ପ୍ରଭାବଶାଳୀ ମାନଙ୍କ ଖାତାରେ ଟ୍ରାନ୍ସଫର ହେଇଯାଇଛି। ୟା ବିଷୟରେ ଆଜି ଏହି ଭିଡ଼ିଓରେ ଜାଣିବା। କାଳିଆ ଯୋଜନାର ପ୍ରଥମ ଦଫା ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଆସିଯାଇଅଛି। ପ୍ରଥମ ପର୍ଯ୍ୟାୟରେ 12 ଲକ୍ଷ ଚାଷୀଙ୍କ ଖାତାକୁ ଡିବିଟି ମାଧ୍ୟମରେ 5000 ଟଙ୍କା ଲେଖାଏଁ ଯାଇଛି। ଏହାକୁ ନେଇ ବିବାଦ ଦେଖାଯାଇଛି। କିଛି ଲୋକ ସୋସିଆଲ ମିଡିଆରେ ଅଭିଯୋଗ କରିଥିଲେ କି ଅନେକ ପ୍ରଭାବଶାଳୀ ଓ ଆର୍ଥିକ ସ୍ୱଚ୍ଛଳ ବ୍ୟକ୍ତିଙ୍କୁ ମଧ୍ୟ କାଳିଆ ଯୋଜନାର ଟଙ୍କା ମିଳିଛି। ଏହାପରେ ସରକାରଙ୍କ ପକ୍ଷରୁ ଏହାର ଅନୁସନ୍ଧାନ କରାଯାଇ ଏପରି ବ୍ୟକ୍ତିଙ୍କ ଜମା ଖାତାରୁ ଟଙ୍କା ଅଣାଯିବ ବୋଲି କୁହାଯାଇଛି। ଏହି ଖବର କୃଷି ସଚିବ ସୌରଭ ଗର୍ଗ ଦେଇଛନ୍ତି। କୃଷି ସଚିବ ସୌରଭ ଗର୍ଗଙ୍କ ସୂଚନା ଅନୁସାରେ, ପ୍ରଭାବଶାଳୀ ଏବଂ ବଡ଼ବଡ଼ିଆଙ୍କ ଜମା ଖାତାକୁ ଭୁଲବଶତଃ ଯାଇଥିବା ଟଙ୍କା ଫେରାଇ ଅଣାଯିବ। 1 ଜାନୁଆରୀ ଯାଏଁ ମୋଟ 22 ଲକ୍ଷ ହିତାଧିକାରୀ କାଳିଆ ଯୋଜନାରେ ପ୍ରଥମ ପର୍ଯ୍ୟାୟରେ ଟଙ୍କା ପାଇବା ପାଇଁ ତାଲିକାଭୁକ୍ତ ହୋଇଥିବା ବେଳେ ପ୍ରାୟ 5 ଲକ୍ଷ ରେଡ୍ ଫର୍ମ ଆସିଛି। ତେଣୁ ପ୍ରାୟ 12,45,000 ହିତାଧିକାରୀଙ୍କ ନାଁ ଚୂଡ଼ାନ୍ତ ତାଲିକାରେ ରହିଛି, ଯେଉଁମାନେ କି କାଳିଆ ଟଙ୍କା ପାଇବାକୁ ଯୋଗ୍ୟ ହୋଇଛନ୍ତି। ତେଣୁ ପୁଣି ଥରେ ରେଡ୍ ଫର୍ମକୁ ତର୍ଜମା କରାଯାଇ ପ୍ରଭାବଶାଳୀ ଏବଂ ବଡ଼ବଡ଼ିଆଙ୍କ ଜମା ଖାତାକୁ ଯାଇଥିବା ଟଙ୍କାକୁ ଫେରାଇ ଅଣାଯିବ ବୋଲି କୃଷି ସଚିବ ସୂଚନା ଦେଇଛନ୍ତି। ବନ୍ଧୁଗଣ, ଏଇଟା ଥିଲା ଗୋଟେ ଛୋଟ ଅପଡେଟ୍। ଯେଉଁ କାଳିଆ ଟଙ୍କା ଚାଷୀମାନଙ୍କୁ ଯିବା କଥା, ତାକୁ ନ ଯାଇ ଅନ୍ୟ ଲୋକଙ୍କୁ, ବଡ଼ ବଡ଼ ଲୋକଙ୍କୁ ଯାଇଛି, ତା ଉପରେ ଗୋଟେ ଅପଡେଟ୍ ଥିଲା। ହୋପ୍ ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ, ଇନଫର୍ମେଟିଭ୍ ହେଇଥିବ। ଯଦି ଭଲ ଲାଗେ, ତାହେଲେ କମେଣ୍ଟସ୍ କରି ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।